ମାତ୍ର 1 ଟଙ୍କାରେ ରହିଲା 14,225 ଟଙ୍କା ଇନ୍ସୁରାନ୍ସ। ମାନେ ଆଜି ଡେଟ୍ରେ ଏବେ ବର୍ତ୍ତମାନ ମୁଁ କଲି ଲାଇଭ୍ ପୂର୍ବରୁ ଆପଣ ଦେଖେଇ ଦେଉଛି। ଚନ୍ଦ୍ର ସାହୁ, କେଶବ ସାହୁ ବାପା ଇଏ ନିଜର ମୁଁ କଲି ବର୍ତ୍ତମାନ ଇନ୍ସୁରାନ୍ସ କଲି। ବର୍ତ୍ତମାନ ଆଜିକା ଡେଟ୍ 15 ତାରିଖ ଡେଟ୍ ଦେଖ କରିଛି, ଟଙ୍କାଟେ ମାତ୍ର ଦେଇଛି, ମୋର ରହିଛି 14,225 ଟଙ୍କା। ଭାଇ ପୁରା ଖୁସି ଖବର, ଏଥର ଆପଣ ଟେନସନ୍ ନେବା ଦରକାର ନାହିଁ, ପୁରା ମାଗଣାରେ ବର୍ତ୍ତମାନ ଫସଲ ବୀମା ବର୍ତ୍ତମାନ କରିପାରିବେ। ବା ଲାଇଭ୍ ପ୍ରୁଫ୍ ଆପଣ ପାଖରେ ଅଛି, ଦେଖେଇ ଦେଉଛି, ସ୍କ୍ରିନ୍ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗୋଟେ ଏଭଳି ଯୋଜନା ଯେଉଁଟାକି ସମସ୍ତ ଲୋକ ଚାଷୀ ନିହାତି କରିବା ଦରକାର। ଯାହାର ଜମି ଖଣ୍ଡେ ଅଛି, ଧାନ ଫାନ କରୁଛି, ବିରି କରୁଛି, ଯାହା ବି ହେଉନା କାହିଁକି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଯେଉଁ କହିଥିଲା ଯେ 2 ହେକ୍ଟର ପର୍ଯ୍ୟନ୍ତ ଛାଡ଼ କରିବା ଥିଲା, ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ, ଯେଉଁଟା ଆମର 5 ଏକରରୁ କମ୍, ଯାହା ଫାଇନାଲି ଏଇଟା ସତ ପ୍ରମାଣ ହେଇଛି। ଯେତେବେଳେ ମୁଁ ଏଇଟା କଲି, ମୋର 1 ଟଙ୍କା ଦେଲା ପରେ ମୋ 14,000 ଟଙ୍କା ବାହାରିଲା। ମୁଁ ଭାବିଲି ବୋଧେ 200 300 ଟଙ୍କା ମୋର ପ୍ରିମିୟମ୍ ପଡ଼ିବ, କିନ୍ତୁ ସେ ପ୍ରିମିୟମଟା ପଡ଼ିଲା ନାହିଁ ଭାଇ। ଏଥିରେ ବହୁତ ଖୁସି ଖବର, ଯେଉଁ ଚାଷୀମାନଙ୍କର ପଇସା ଦେଉଥିଲେ ପ୍ରିମିୟମ୍ ବା ତାଙ୍କର ହେଉନଥିଲା, ଯେଉଁ ଚାଷୀ କ୍ଷତି ହେଉନଥିଲା, ସେ ପଇସାଟା ବାଜ୍ୟାପ୍ତି ହେଉଥିଲା ବା ଇନ୍ସୁରାନ୍ସ କମ୍ପାନୀ ନେଇଯାଉଥିଲା, ଖାଇଦେଉଥିଲା। ଯାହା ହଉ ବର୍ତ୍ତମାନ ଆପଣ ବହୁତ ଖୁସି ଖବର ବର୍ତ୍ତମାନ ଲାଗିଗଲା, ଯାହା ହଉ। ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ଇଗ୍ନୋର କରୁଛନ୍ତି ସେମାନେ ନିହାତି କୁହନ୍ତୁ, ପ୍ରତ୍ୟେକ ବର୍ଷଟା କରିବା ନିହାତି ଦରକାର। କାରଣ ଦେଖନ୍ତୁ ବର୍ତ୍ତମାନ ପ୍ରାୟ ଜାଗାରେ ବନ୍ୟା ବାତ୍ୟା ହେଲାଣି, ପ୍ରାୟ ଏବେ ବି ଦେଖ ସବୁଆଡ଼େ ଆଜି ଡେଟ୍ରେ ସବୁଆଡ଼େ ବର୍ତ୍ତମାନ ବର୍ଷା ଲାଗିଛି। ଯଦି ବର୍ଷା ସବୁଆଡ଼େ ଲାଗି ରହିବ ବନ୍ୟା ଦରକାର ବୋଲି ହେଇଯାଇପାରେ, ଯାହା ବି ହେଉନା କାହିଁ ଅଲଗା କଥା, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଛନ୍ତି, ଫଲୋ ରଖିଛନ୍ତି, ଆଗେ ଇନଫର୍ମେସନ୍ ପାଉଛନ୍ତି। ତା ସହିତ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ଫଲୋ କରୁଛନ୍ତି, ତାକୁ ବି ଇନଫର୍ମେସନ୍ ପାଉଛନ୍ତି। ଦୟାକରି ଯେଉଁମାନେ ମୋ ପାଖରେ କରିବାକୁ ଚାହୁଁଛନ୍ତି, ମୁଁ ବର୍ତ୍ତମାନ ଭୁବନେଶ୍ୱର ଅଛି, ଗାଁରେ ନାହିଁ, ଆପଣ ଭଲ ଭାବେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଗାଁକୁ ଆଜି ଯାଉଛି। ଯେଉଁମାନେ ଅଛନ୍ତି ମୋ ପାଖକୁ ତୁରନ୍ତ ଆସିକି ଡକୁମେଣ୍ଟ ସବୁ ଦେଇକି ଆପଣ ଯାଆନ୍ତୁ, ମୁଁ ତୁରନ୍ତ ଯାହା ଯାହା ଅଛି କାମ କରିଦେବି। କାରଣ ପ୍ରତିବର୍ଷ ମୁଁ ଏଇଟାକୁ ବେଶୀ ଜଗେ, କାରଣ ଆ ଦେହରେ ଲୋକଙ୍କୁ ବହୁତ ପ୍ରକାର ଲୋକଙ୍କୁ ବେନିଫିଟ୍ ଲୋକଙ୍କୁ ମୁଁ କରାଏ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କିମ୍ଟା ବାହାରେ ଲୋକଙ୍କୁ କରେଇକି ଆମେ ଚେଷ୍ଟା କରୁ ଇନ୍ସୁରାନ୍ସ ଆମେ ଅଧିକ କରିବା ପାଇଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଆମର କେଉଁ କେଉଁ ଇନ୍ସୁରାନ୍ସ ନେଲା। ଆମର ଯାଜପୁର ନେଇଛି ରିଲାଏନ୍ସ କମ୍ପାନୀ। ଆପଣଙ୍କର କେଉଁ କେଉଁ ଇନ୍ସୁରାନ୍ସ କମ୍ପାନୀ କିଏ ନେଲା ତାକୁ ମୁଁ କହିଦେଉଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଆପଣଙ୍କର ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଥର ଟାଇମ୍ ସୀମା ବହୁତ କମ୍ ରଖିଛି। ମାତ୍ର ଦେଖନ୍ତୁ ଆସି ପ୍ରତ୍ୟେକ ବର୍ଷ 1 ତାରିଖ ଷ୍ଟାର୍ଟ ହେବା କଥା, ଏଥର ଆସି 15 ତାରିଖ ହେଇଗଲାଣି। 15 ମାସ ଷ୍ଟାର୍ଟ ହେଲା, ମୁଁ ସାଙ୍ଗେ ସାଙ୍ଗେ କଲି। ଆପଣ 31 ତାରିଖ ପର୍ଯ୍ୟନ୍ତ ଟାଇମ୍ ରଖିଛି। ଜନସାଧାରଣ ଯାଆନ୍ତୁ, ଜମି ପଟା ନେଇକି ଯାଆନ୍ତୁ। ହଁ, ଗୋଟେ କଥା ଧ୍ୟାନ ରଖିବେ, କେବେ ଏକାଧିକ ପ୍ଲଟ୍ ଅନ୍ୟକୁ ଭାଇ କରିବେ ନାହିଁ, ବାରମ୍ବାର କହୁଛି, କାରଣ ସେଟା ବେଆଇନ ଜିନିଷ, ଦରକାର ପଡ଼ିଲେ ବାଜ୍ୟାପ୍ତି ହେଇଯାଇପାରେ। ଯାହା ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତାକୁ ନିହାତି ଫ୍ୟୁଚର ଇନ୍ସୁରାନ୍ସ ନ କରି ବି ପାରନ୍ତି, ନିହାତି କରନ୍ତୁ। ତା ସହିତ ଆଉ ଯେଉଁମାନଙ୍କର ରହିଯାଇଛି କିଛି ପ୍ରୋବ୍ଲେମ୍ ଅଛି, ଭାବୁଛି ଆମେ ପୂର୍ବରୁ କରିଥିଲୁ ପାଇନଥିଲୁ କାହିଁକି, ପଇସା ଆମର କୁଆଡ଼େ ଗଲା, ଦେଖନ୍ତୁ ତାର ଅଲରେଡ଼ି ଟୋଲ୍ ଫ୍ରି ନମ୍ବର ଦେଇଛି, ସେଠି ଫୋନ୍ କରି ପଚାରନ୍ତୁ। ଆଉ ଯେଉଁ ଲୋକ ଅଲରେଡ଼ି ମୋ ପାଖରେ ବି କରିଥିଲେ 2022 କଥା ମୁଁ କହୁଛି, ଅଲରେଡ଼ି ଆମର କିଛି ଲୋକ ଅଲରେଡ଼ି ପାଇସାରିଲେଣି, କିନ୍ତୁ ସବୁ ଲୋକ ଯେ ପାଇବେ ତା ଗ୍ୟାରେଣ୍ଟି ନାହିଁ, କାହିଁକିନା କେଉଁ କେଉଁ ଏରିଆରେ ମଧ୍ୟ ହୁଏ ନାହିଁ। କିନ୍ତୁ ଯେଉଁ ଜରି ସିଂହପୁର ଏରିଆ ସେମାନଙ୍କ ପାଖାପାଖି 40 50% ତାଙ୍କର ବି ଲାଗିଗଲା, ସେମାନେ ପଇସା ପାଇସାରିଲେଣି, ମୋତେ ମଧ୍ୟ କହିସାରିଛନ୍ତି। ତ ଆପଣଙ୍କ ଯେଉଁ ଏରିଆ ଲାଗିନାହିଁ, ଆପଣ ଯେଉଁ ଇନ୍ସୁରାନ୍ସ କାଗଜ ଖଣ୍ଡେ ପାଇଥିବେ ପେପର, ତାକୁ ଯାଇ ତଳେ ଲେଖା ହେଇଥିବ, ସେ ଦେଖନ୍ତୁ ଯେ ଟୋଲ୍ ଫ୍ରି ପଚାରନ୍ତୁ ଆମ ଏଇ ଏରିଆରେ ହେଇଛି ନା ନାହିଁ, ଯେଉଁ ପୂର୍ବ ବର୍ଷ କଥା 2022 କଥା କହୁଛି। ଆଉ ଇନ୍ସୁରାନ୍ସ କଲାବେଳେ କେତେ କଥା ଧ୍ୟାନ ରଖିବେ, ଯେଉଁମାନେ ଡକୁମେଣ୍ଟ ଦେଉଛନ୍ତି, ମେନ୍ କଥା ଏ ଯେଉଁ ଘୋଷଣାନାମାଟା ଠିକ୍ ଭାବରେ ଫିଲ୍ଅପ୍ ହେବା ଦରକାର। ଏ ଯେଉଁ ଘୋଷଣାନାମାଟା ଏକ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ପୁରା ଠିକ୍ କ୍ଲିଅର୍ ହେବା ଦେଖାହେବା ନିହାତି ଦରକାର। ଆଉ ଆପଣଙ୍କର ଯେଉଁ ଦେଉଛନ୍ତି ଜମି ପଟା ସେସବୁ ବି କ୍ଲିଅର୍ ଦେଖାହେବା ଦରକାର। ବହୁତ ଲୋକ ଅଛନ୍ତି ଅଜା ନାତି ଅମଳ ଜମି ବି ପକାଉଛନ୍ତି, ଯାହାର ଜେନୋଲୋଜି ମ୍ୟାଚ୍ କରୁନାହିଁ, ବହୁତ ଲୋକ ରିଜେକ୍ଟ ମଧ୍ୟ ସେଥିପାଇଁ ମଧ୍ୟ ହେଇଯାଇପାରେ। ଆଉ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଦେଖିବା ଯେଉଁ ଚାରୋଟି ଇନ୍ସୁରାନ୍ସ କମ୍ପାନୀ ଏଥର ନେଇଛି, ଗୋଟେ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ନେଇଛି, ଯେଉଁ ଏଗ୍ରିକଲଚର ଯେଉଁ ନେଇଛି, SBI ନେଇଛି ବା ଫ୍ୟୁଚର ନେଇଛି, ଏ ଚାରିଟା କମ୍ପାନୀ କେଉଁ କେଉଁ ଜିଲ୍ଲା ପାଇଁ ବର୍ତ୍ତମାନ ଲାଗିଛି। ଦେଖନ୍ତୁ ଆମର ଯାଜପୁର ପାଇଁ ଲାଗିଛି ଯାଜପୁର, ଭଦ୍ରକ, ଗଜପତି, ଜଗତସିଂହପୁର, ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀ, ବରଗଡ଼ ଆଙ୍କ ପାଇଁ ଲାଗିଛି ରିଲାଏନ୍ସ ଲାଗିଛି, ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସର। ଆପଣ ଏଗ୍ରିକଲଚର ଯେଉଁ ଇନ୍ସୁରାନ୍ସ ଲାଗିଛି ସେଟା ହେଉଛି ଆମ ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼। ତା ସହିତ ଆଉ ଗୋଟେ ଅଛି ଆପଣଙ୍କର SBI ଯେଉଁ ଜେନେରାଲ ଇନ୍ସୁରାନ୍ସ ଲାଗିଛି ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବାଲେଶ୍ୱର, ମାଲକାନଗିରି, ନୟାଗଡ଼, ଢେଙ୍କାନାଳ, ଏସବୁ ହେଲା SBIର ଚାଲିଛି ଜେନେରାଲ ଇନ୍ସୁରାନ୍ସ। ଆଉ ଗୋଟେ ହେଲା କଟକ, କେନ୍ଦୁଝର, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ, ଝାରସୁଗୁଡ଼ା, ଏସବୁ ହେଲା ଫ୍ୟୁଚର ଜେନେରାଲ ଇନ୍ସୁରାନ୍ସ ଏଥର ନେଇଛି କରିବା ପାଇଁ। ବହୁତ ବଡ଼ ଖୁସି ଖବର, ଯାହା ହଉ 30ଟା ଜିଲ୍ଲାର ସବୁ ଜିନିଷ ଖବର ପାଇଗଲେ। ଆଉ ଏଥର ରାଜ୍ୟ ସରକାର ପୁରା ଏଥର ନବୀନ ପଟ୍ଟନାୟକ ସବୁ ଶ୍ରେୟ ଦେଇଦେଇଛି, ଏଥର ଓଡ଼ିଶା ବାଲା ସବୁ ଏଥର ଫ୍ରିରେ ଚାଲିଛି ସବୁ କାମ। ହଁ, କିଛି କିଛି ଲୋକ ଅବଶ୍ୟ ପାଉନାହାନ୍ତି କିଛି ଜିନିଷ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି ଭାଇ ଆମେ ଏସବୁ ଜିନିଷ କିଛି ବଞ୍ଚିତ ହେଉଛୁ, ଇଏ ସେଟା ଠିକ୍ କଥା ଅବଶ୍ୟ ହେଉଛନ୍ତି। କିନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଛନ୍ତି ବା ଫଲୋ କରୁଛନ୍ତି ଫେସବୁକ୍ରେ ବହୁତ ଇନଫର୍ମେସନ୍ ପାଉଛନ୍ତି ଡେଟ୍ ଯିବା ପୂର୍ବରୁ, କାରଣ ଏସବୁ ଜିନିଷ ମୁଁ ନିଜେ କରୁଛି ବୋଲିକି ମୁଁ ଜାଣିପାରୁଛି, ଖାଲି ଯେ ଭିଡ଼ିଓ ଦେଉଛି ତା ନୁହେଁ, ଏସବୁ ଜିନିଷ ନିଜେ କରୁଛି, ଦେଖୁଛି ବୋଲି କିଛି ଜିନିଷ ଲୋକଙ୍କ ହେଲ୍ପ କରିପାରୁଛି, ଚେଷ୍ଟା କରୁଛି କରିବା ପାଇଁ। ଆଉ ବହୁତ ଲୋକ ଦୂର ଲୋକ ଅଛନ୍ତି, ସବୁ ଲୋକ ତ ସମ୍ଭବପର କାମ ହେଇପାରୁନି, ଆପଣ ପାଖ ଜନସେବା ମୋ ସେବା କରନ୍ତୁ। ଯେଉଁ କାମଟା ନିହାତି କ୍ରିଟିକାଲ କେସ୍ ହେବ, ଯେଉଁଟା ମୁଁ କରିପାରିବି, ସେଇ କାମ ଆପଣଙ୍କୁ କରିବି। ଆଉ ତା ସହିତ ମୋ ନାଁରେ ବହୁତ ଫ୍ରଡ଼୍ ହେଉଛି, ଆପଣ ପୂର୍ବରୁ ମଧ୍ୟ କହିଥିଲି, ବିଲୁକା ଟଙ୍କାଟା ବି ଦେବେ ନାହିଁ। ଯେତେବେଳେ ମୋ ପାଖକୁ ନିହାତି କିଛି ଦରକାର ପଡ଼େ କାମରେ କି ମୋତେ ହିଁ କଲ୍ କରିବେ, ମୋ ନମ୍ବର ଆପଣଙ୍କର ଦିଆଯିବ ପଛରେ। ତ ଇଏ ହେଲା ଗୋଟେ କଥା। ତା ସହିତ ଆଉ ଯାହା ଯାହା କିଛି ରହିଲା ଏଇ ଫସଲ ବୀମାକୁ ନେଇ କମେଣ୍ଟ ବକ୍ସ କମେଣ୍ଟ ଚେଷ୍ଟା କରିବି ମୁଁ ଉଠାଇବା ପାଇଁ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଥର ହାତରେ ମାତ୍ର କମ୍ ଦିନ ରହିଲା। 15 ତାରିଖରୁ ବର୍ତ୍ତମାନ 31 ତାରିଖ ଲାଷ୍ଟ ଡେଟ୍ ରଖାହେଇଛି। ତାପରେ ଯଦି ଏକ୍ସଟେନ୍ସନ୍ ହେଲା ଅଲଗା କଥା। ଜଲ୍ଦି ଜଲ୍ଦି ଯାଆନ୍ତୁ। ଭିଡ଼ିଓ ରଖିବା, ପୁଣି ଦେଖା କାଲି। ତତ ଜୟ ହିନ୍ଦ, ବନ୍ଦେ ମାତରମ୍।